ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ଜଳସ୍ତର ବଢୁଥିବାରୁ ଖୋଲାଯାଇଛି ହୀରାକୁଦର ଆଉ ତିନୋଟି ଗେଟ୍। ଫଳରେ ମୋଟ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ବାମ ପଟର 6ଟି ଏବଂ ଡାହାଣ ପଟର 2ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ବନ୍ୟାଜଳ ଛଡ଼ାଯାଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 614.47 ଫୁଟରେ ପହଞ୍ଚିଛି। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। 8ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଜଳସ୍ତର 614.47 ରହିଛି। ଏବେ ବାମ ପାର୍ଶ୍ୱରେ 6ଟି ଗେଟ୍ ଖୋଲାଯାଇଛି ଏବଂ ଦକ୍ଷିଣ ପାର୍ଶ୍ୱରେ 2ଟି ଗେଟ୍ ଖୋଲାଯାଇଛି, ଯାହା ସୂଚନା ରହୁଛି। ପୂର୍ବରୁ 5ଟି ଗେଟ୍ ଖୋଲା ରହିଥିଲା, ଏବେ ଆଉ 3ଟି ଗେଟ୍ ଖୋଲିଛି। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଯାହାକୁ ନଜରରେ ରଖି ଏବେ ହୀରାକୁଦର ଆଉ 3ଟି ଗେଟ୍କୁ ଖୋଲି ଦିଆଯାଇଛି। ଫଳରେ ମୋଟ 8ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟରୁ 6ଟି ଏବଂ ଡାହାଣ ପଟରୁ 2ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ବନ୍ୟା ଜଳକୁ ଛଡ଼ାଯାଉଛି। ଆମ ସହିତ ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ସମୀର, ଆଉ 3ଟି ଗେଟ୍ ଏବେ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ରୁ ଜଳସ୍ତର ଯେହେତୁ ବୃଦ୍ଧି ହେଉଛି ବା ଉପର ମୁଣ୍ଡରେ ବର୍ଷା ଲାଗି ରହୁଛି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଉଛି, ପୁଣି ତିନୋଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଅର୍ଥାତ୍ ବର୍ତ୍ତମାନ 8 ଗୋଟି ଗେଟ୍ ଖୋଲା ହେଇଛି। ବର୍ତ୍ତମାନର ଅପଡେଟ୍ ଆପଣ ବର୍ତ୍ତମାନ ଖୋଲା, ପୁଣି ତିନୋଟି ଗେଟ୍କୁ ଓପନ୍ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ 75,000 ଘନଫୁଟ ଜଳ ନିଷ୍କାସନ କରାଯାଉଥିଲା, ସେହି ପରିମାଣରୁ ଯେତେବେଳେ ଅଧିକ ପାଣି ଆସିଲା, ପାଖାପାଖି 1,16,000 ଘନଫୁଟ ଜଳ ଯେତେବେଳେ ଡ୍ୟାମ୍ ଭିତରକୁ ପ୍ରବେଶ କଲା, ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଯେ ଆଉ ତିନୋଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲିବା ପାଇଁ। ତାର ଦୃଶ୍ୟ ଆମେ ଦେଖାଉଛୁ। ତାର ଯେଉଁ ରାଇଟ୍ ସାଇଡ଼୍ରେ ଅଛୁ, ତାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସାଇଡ଼୍ରେ କି ଦୁଇଟି ଗେଟ୍ ଖୋଲା ହେଇଛି ଏବଂ ବାଁ ସାଇଡ଼୍ରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଛଅଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ହେଇଛି। ତେବେ କଥା ହେଉଛି, ଯେତେବେଳେ ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ରହୁଛି ବିଜୟଲକ୍ଷ୍ମୀ, ବଡ଼ କଥା ହେଲା ବର୍ତ୍ତମାନ ମଧ୍ୟ ସମ୍ବଲପୁରରେ କାଁ ବର୍ଷା ଲାଗି ରହିଅଛି, ସେପଟେ ଛତିଶଗଡ଼ରେ ମଧ୍ୟ ଯେତେବେଳେ ବର୍ଷା ହେଉଛି, ତେଣୁ ଯଦି ଅଧିକ ବର୍ଷା ହୁଏ ତାହେଲେ ଆଉ ଅଧିକ ମଧ୍ୟ ଗେଟ୍ ଖୋଲାଯିବ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗତକାଲିଠୁ ବର୍ତ୍ତମାନ ସମୟରେ ଅଧିକ ପାଣି ଆସିଥିଲା ଏବଂ ଆଜି ଯାହାଫଳରେ କର୍ତ୍ତୃପକ୍ଷ ବାଧ୍ୟ ହେଲେ ଯେ ଅଧିକ ଗେଟ୍ ଖୋଲିବା ପାଇଁ। ଅର୍ଥାତ୍ ଯେତେବେଳେ ଉପରମୁଣ୍ଡରେ ପୁଣି ବର୍ଷା ଷ୍ଟାର୍ଟ ହେଇଛି ବା ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତେଣୁ ଯଦି 1 ଲକ୍ଷରୁ ଅଧିକ ପାଣି ଆସେ ବା ବନ୍ୟା ଜଳ ଆସେ, ତାହେଲେ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। କାରଣ ଯାହା କହୁଥିଲେ କର୍ତ୍ତୃପକ୍ଷ ମଧ୍ୟ ଯାହା କହୁଥିଲେ ଯେ ଯେଉଁ ପରିମାଣରେ ପାଣି ଆସିବ ବା ଯେଉଁ ପରିମାଣରେ ବନ୍ୟା ଜଳ ଆସିବ, ଠିକ୍ ସେଇ ପରିମାଣରେ ପାଣିକୁ ନିଷ୍କାସନ କରାଯିବ। ଯେହେତୁ ବନ୍ୟା ଆଶଙ୍କା ଓଡ଼ିଶାରେ ନାହିଁ ଏବଂ ଓଡ଼ିଶାରେ କମ୍ ପରିମାଣରେ ବର୍ଷା ହେଉଛି, ସେପଟେ ତେଲନଦୀ ମଧ୍ୟ ଖୁବ୍ କମ୍ ପରିମାଣରେ ବନ୍ୟା ଜଳକୁ କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ଯେହେତୁ ତେଲନଦୀରେ କମ୍ ପାଣି ଅଛି, ତାହେଲେ ଆମେ ଗୋଟିଏ କଥା କହିପାରିବା ଯେ ମାନେ ବନ୍ୟାର କୌଣସି ଆଶଙ୍କା ନାହିଁ। ଯାହାଫଳରେ ବର୍ତ୍ତମାନ 20ରୁ ଅଧିକ ଗେଟ୍ ଛାଡ଼ିଲେ ମଧ୍ୟ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। ଯାହାଫଳରେ ଆମେ ଆଜି ଦେଖିବାକୁ ପାଇଛେ ପୁଣି ତିନୋଟି ଗେଟ୍କୁ ଖୋଲା ହେଇଛି। ଅର୍ଥାତ୍ 1 ଲକ୍ଷରୁ ଯେତେବେଳେ ବଢ଼ିବ ବା ବର୍ତ୍ତମାନ ସମୟରେ ତ 1,16,000 ଘନଫୁଟ ଜଳ ଆସୁଛି, ୟାଠୁ ଯଦି ଅଧିକ ପାଣି ଆସେ ବା ବନ୍ୟା ଜଳ ଆସେ, ତାହେଲେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଗେଟ୍ ଖୋଲାଯିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଉପର ମୁଣ୍ଡରେ ବର୍ତ୍ତମାନ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜାଗାରେ ଛତିଶଗଡ଼ରେ ହେଉଛି। ତେଣୁ ଏହାକୁ ଦେଖି ଆମେ ଯଦି
କହିବା, ଯେମିତିକି ସମୀର ଆପଣ କହୁଛନ୍ତି ଯେ ଅଧିକ ଗେଟ୍ ଖୋଲିଲେ ମଧ୍ୟ ବଡ଼ ବନ୍ୟାର କୌଣସି ସମ୍ଭାବନା ରହୁନାହିଁ ବା ସେଭଳି କିଛି ଆଶଙ୍କା ନାହିଁ, ତଥାପି ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏଇ ଯେଉଁ ତଳିଆ ଅଞ୍ଚଳମାନଙ୍କୁ ଆଜି ମଧ୍ୟ ଆଲର୍ଟ ଜାରି କରାଯାଇଥିଲା ବା ସକାଳେ ଯେ ଯେତେବେଳେ ଯେଉଁ ପରିମାଣରେ ବର୍ତ୍ତମାନ ସମୟରେ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତାହାଠୁ ଯେତେବେଳେ ଅଧିକ ପାଣି ଯିବ, ଅଧିକ ବନ୍ୟା ଜଳ ଯିବ, ତେଣୁ ଏଇ ଯେଉଁ ମହାନଦୀ 10 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ଯେକୌଣସି ସମୟରେ ଅଧିକ ପାଣି ପ୍ରବାହିତ ହୋଇପାରେ। ବଡ଼ କଥା ହେଲା ଯେ ଯଦି ଓଡ଼ିଶା ଏବଂ ଏଇ ଭିତରେ ଯଦି ବର୍ଷା ହୁଏ, ତାହେଲେ ମହାନଦୀ ପାଇଁ ବିପଦ। ଆମେ ଏଇଥିପାଇଁ କହୁଛୁ, କାରଣ ତେଲ ନଦୀରେ କୌଣସି କଣ୍ଟ୍ରୋଲ ସିଷ୍ଟମ୍ ନାହିଁ। ଯଦି ତେଲ ନଦୀର ପାଣି ବଢ଼େ, ତାହେଲେ ନିଶ୍ଚିତ ଭାବରେ ମହାନଦୀ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା କମ୍, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଏଇ ଯେଉଁ
କଣ୍ଟ୍ରୋଲ କରିବେ ତା ବର୍ତ୍ତମାନ ସବୁଠାରୁ ବଡ଼ କଥା ଏବଂ।
ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ବନ୍ୟା ଜଳକୁ କଣ୍ଟ୍ରୋଲ କରିବା ବା ବନ୍ୟା ଜଳ ନିୟନ୍ତ୍ରଣ କରିବା
ପୂର୍ବରୁ ମଧ୍ୟ କହୁଥିଲେ ଯେ ବନ୍ୟା ଜଳକୁ କଣ୍ଟ୍ରୋଲ କରିବା ବା ବନ୍ୟା ଜଳ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ସମୟରେ ଛତିଶଗଡ଼ କୌଣସି ସହଯୋଗ କରୁନାହିଁ। ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ଆଇଏମ୍ଡି ଯାହା କହୁଛି ବା ଆଇଏମ୍ଡିର ସେ ସୂଚନା ଆଧାରରେ ବର୍ତ୍ତମାନ ସମୟରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତେବେ ଛତିଶଗଡ଼ର ଏ ଅସହଯୋଗ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ର ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ ଛତିଶଗଡ଼ କୌଣସି ପ୍ରକାର ସହଯୋଗ କରୁନାହିଁ ବନ୍ୟା ଜଳ ନିୟନ୍ତ୍ରଣ କରିବାରେ। ତ ଏହାଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ଯଦି ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷା ହୁଏ, ତାହେଲେ ତେଲନଦୀରେ କେତେ ପାଣି ଆସୁଛି? କାରଣ ଉଭୟ ତେଲନଦୀ ଏବଂ ମହାନଦୀର ପାଣି ଯେ ଯେତେବେଳେ ମୁଣ୍ଡଳିରେ ପହଞ୍ଚିଥାଏ, ସେ ସମୟ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କରେ। ଏବଂ ଗତକାଲି ଯଦି ଆମେ ଦେଖିବା କି 36 ଘଣ୍ଟା ପରେ ଯେତେବେଳେ କଟକରେ ପାଣି ପହଞ୍ଚିବ ବା ମୁଣ୍ଡଳିରେ ପାଣି ପହଞ୍ଚିବ, ସେହି ସମୟରେ ପ୍ରକୃତିରେ ଦେଖାଯିବ ଯେ ମୁଣ୍ଡଳିରେ କେତେ ପାଣି ଯାଉଛି। କାରଣ ବର୍ତ୍ତମାନ ସମୟରେ ପାଖାପାଖି 85,000 ଘନଫୁଟ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି ଏବଂ ମହାନଦୀର 75,000 ଘନଫୁଟ ପାଣି ଯାଉଛି।
ଆଗାମୀ ଦିନରେ ଜଳସ୍ତର କେତେ ରହୁଛି, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ଏବଂ ଉପରମୁଣ୍ଡରେ ଏବେ ବି ବର୍ଷା ଲାଗି ରହିଛି, ତା ସହିତ ବଙ୍ଗୋପସାଗରରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେଣୁ ତାର ପ୍ରଭାବରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତାର ପ୍ରଭାବରେ ବର୍ଷାର ବିସ୍ତୃତି ବା ପରିମାଣ କେତେ ରହିବ, ତା ଉପରେ ମଧ୍ୟ ନଜର ରହିବ।